ଆମେ ଆସି ପହଞ୍ଚି ଯାଇଥିଲୁ ରାଜଘାଟ ପାଖରେ ଥିବା ମାନସ ଭାଇଙ୍କ ସ୍ପିକର ବାଇଣ୍ଡିଂ ଦୋକାନ। ଆଉ ଦେଖିଲୁ ଟିଭି, ଆଉ ମାନସ ଭାଇଙ୍କ ପାଖକୁ ଆମେ ଚାଲିଗଲୁ। ଆଉ ମାନସ ଭାଇଙ୍କ ପାଖକୁ ଗଲାବେଳକୁ ମାନସ ଭାଇ ସ୍ପିକର ବାଇଣ୍ଡିଂରେ ଲାଗିଥିଲେ। ମାନସ ଭାଇ ସ୍ପିକର ବାଇଣ୍ଡିଂ କରୁଥାନ୍ତି ଆଉ ତାଙ୍କ ପାଖରେ ବସିଥାନ୍ତି ଆମର ମଝିଆ ଭାଇ ଛୋଟୁ ଭାଇ। ଛୋଟୁ ଭାଇ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେଉଥାନ୍ତି। ଆଉ ଆମେ ମାନସ ଭାଇଙ୍କ ପାଖରେ ଦେଖିଲୁ ସବୁ କଏଲ୍ ପେପର କେମିତି ଥାକ ମରା ହେଇଅଛି, ଆଉ ମାନସ ଭାଇ ତାଙ୍କର କାମ କରୁଥାନ୍ତି। ଆଉ ଯେଉଁ ଭାଇମାନେ ସ୍ପିକର ବାଇଣ୍ଡିଂ କରିବାକୁ ଚାହୁଁଛନ୍ତି, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ ମାନସ ଭାଇଙ୍କ ପାଖରେ ସ୍ପିକର ବାଇଣ୍ଡିଂ କରି ନେଇଯାଆନ୍ତୁ। ମୁଁ ମାନସ ଭାଇଙ୍କ ନମ୍ବର କଣ୍ଟାକ୍ଟ ଦେଇଦେଉଛି, ଆପଣ କଣ୍ଟାକ୍ଟ କରି ଆସି ମାନସ ଭାଇଙ୍କ ପାଖରେ ସ୍ପିକର ବାଇଣ୍ଡିଂ କରି ନିଅନ୍ତୁ। ମାନସ ଭାଇ ଆମର ସବୁ ପ୍ରକାର ସ୍ପିକର ବାଇଣ୍ଡିଂ କରୁଛନ୍ତି, TV, LED bar, LED metal ସବୁକିଛି ରିପାରିଂ କରୁଛନ୍ତି। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭାଇମାନେ ଦେଖନ୍ତୁ ମାନସ ଭାଇ କିପରି କାମ କରୁଛନ୍ତି, ଭଲ କାମ କରୁଛନ୍ତି। ଆଉ ଆସନ୍ତୁ ମାନସ ଭାଇଙ୍କ ପାଖରେ ସ୍ପିକର ବାଇଣ୍ଡିଂ କରନ୍ତୁ। ଆଉ ଭାଇ, ବାଲେଶ୍ୱର ଆଡ଼ୁ ଆସିଲା ବେଳକୁ